କେନ୍ଦୁଝର ବନଖଣ୍ଡରେ ଗତକାଲି ସକାଳୁ ବିଭିନ୍ନ ଜଳାଶୟରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 6ଟି ବନାଞ୍ଚଳର 19ଟି ସ୍ଥାନରେ ଏହି ପକ୍ଷୀ ଗଣନା କାମ ଆରମ୍ଭ ହୋଇଥିଲା। ବିଶେଷ କରି ଗେଣ୍ଡାଳିଆ, ପାଣିକୁଆ, ସିଲି, ମାଛରଙ୍କା, ଡାହୁକ ଏବଂ ଧଳା ବଗ, ମାଟିଆ ବଗ ଏବଂ ରାଜହଂସ ସମେତ 30ଟି ପ୍ରଜାତିର ପକ୍ଷୀ ଗଣତି କରାଯାଇଥିଲା, ଯାହା କେନ୍ଦୁଝର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ସାର୍, କେନ୍ଦୁଝର ଯେଉଁ ପକ୍ଷୀ ଗଣନା ହେଇଛି, କେତେଟା ଜାଗାରେ ହେଉଛି, କେତେ ଟିମ୍ ଲାଗିଛନ୍ତି ସାର୍, କେତେ ପକ୍ଷୀ ହେବା ସମ୍ଭବ?
ଆମର କେନ୍ଦୁଝର ଡିଭିଜନ ପାଇଁକି ପାଖାପାଖି 19 ସ୍ପଟ୍ସରେ ଆମେ ଟେକଅପ୍ କରୁଛେ ୱାଟରଫାଉଲ୍ ସେନ୍ସସ୍ ଏବଂ ଗଲା ବର୍ଷ ପାଖାପାଖି 2865 ବର୍ଡ଼ସ୍ ଆମେ ଆଇଡେଣ୍ଟିଫାଇ କରିଥିଲୁ 30 ଭେରାଇଟିଜ୍ର। ତ ଆମେ ଏ ବର୍ଷ ଆଶା କରୁଛେ ନମ୍ବର୍ସ ଇନକ୍ରିଜ୍ କରିବ ବୋଲି ଏବଂ ଭେରାଇଟି ବଢ଼ିବ ବୋଲି। ତ ଫାଇନାଲ୍ ସେନ୍ସସ୍ ରିପୋର୍ଟ ଆସିଲେ ଆମେ ଡିଟେଲ୍ ଇନଫର୍ମେସନ୍ଟା ଦେଇପାରିବୁ।
ଗତବର୍ଷ 2018ରେ 3383 ପକ୍ଷୀ ଚିହ୍ନଟ ହୋଇଥିବା ବେଳେ 2019ରେ 2865ଟି ପକ୍ଷୀ ଚିହ୍ନଟ ହୋଇଥିଲା। ବିଭିନ୍ନ ସ୍କ୍ୱାଡ୍ ଗଠନ କରାଯାଇ ବନ କର୍ମଚାରୀମାନେ ପକ୍ଷୀ ଗଣନାରେ ସାମିଲ ହୋଇଥିଲେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।